ମୁଁ ଗୁଡି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ବ୍ଲଗ୍ଟା ମୁଁ କାଲି ଅପଲୋଡ଼ କରିପାରିନି ଦର୍ଶକ ବନ୍ଧୁ, ସେଥିପାଇଁ ସରି। କାହିଁକିନା ମୋର କାଲି ଦେହ ବହୁତ ହି ଖରାପ ଥିଲା, ଯାହାକି କାଲି ରାତିରେ ଗୋଟେ ମେଡ଼ିସିନ, ଓନ୍ଲି ଗୋଟେ ମେଡ଼ିସିନ ପୁରା ଠିକ୍ ଅଛି। ମୋତେ ବେଶୀ କିଛି ହେଇନଥିଲା, ଖାଲି କ'ଣ ହେଇଥିଲା ନା ଜ୍ୱର ଜ୍ୱର ଖାଲି ଲାଗୁଥିଲା, ମାନେ ଜ୍ୱର ବି ଭଲସେ ହେଉନଥିଲା, କିନ୍ତୁ ଜ୍ୱର ଜ୍ୱର ଲାଗୁଥିଲା। ତ ବାସ୍ କାଲି ରାତିରେ ଗୋଟେ ମେଡ଼ିସିନ ଖାଇଦେଲି, ହେଇଯାଇଥିଲି ଭଲ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲି ସକାଳ ସମୟର ଭିଡ଼ିଓ। ମୋତେ ତ ଜ୍ୱର ଜ୍ୱର କେତେବେଳୁ ଲାଗିଲା, ଯେତେବେଳେ ମାନେ 12ଟା ବେଳେ ମୁଁ ଗାଧେଇ ପଡ଼ିଲି, ବାସ୍ ତା ପରଠୁ। ତ ସେଇଟା କାଲି ସକାଳ ସମୟର ଭିଡ଼ିଓ ଏଇଟା। ଲୁଗା ସବୁ ଯାହା ଯାହା ଧୋଇବାର ଅଛି ସବୁ ଧୋଇକି ଚୁପୁଡ଼ି ଚାପୁଡ଼ି ସାରିଲା ପରେ, ତାପରେ ମୁଁ ଦେଖିଲି କି ଆୟୁଷର ପାପା ଯାଇଥିଲେ କଟକ, ସେଇଟା ବ୍ୟାଗ୍ ଦୁଇଟା ଥିଲା, ସେ ବ୍ୟାଗ୍ ଦୁଇଟାକୁ ବି ଭଲସେ ପୁରା ଘଷି ଘଷିକି ଧୋଇଦେଲି। ଆଉ ଧୋଇ ଦେଇ ସାରିଲା ପରେ ଏଇଟା ଛାତକୁ ନେଇଯାଇଥିଲି ଲୁଗା। ଆଉ ସେ କ୍ଷୀରବାଲା ବି ଆସିଥିଲେ, ଆସିକି କ୍ଷୀରଟା ଦେଇ ଦେଉଥିଲେ। ଆଉ ବାବାଙ୍କର ତ ଜାଣିଛନ୍ତି, ଯିଏ ଘରକୁ ଆସିଲେ ତାଙ୍କୁ ଟିକେ ଗପସପ କଲେ ତାଙ୍କୁ ବହୁତ ହି ଭଲ ଲାଗେ, ନହେଲେ ବାହାରୁ ଡାକି ଡାକି କଥା ଗପନ୍ତି। ତ ସେମିତି ମୋ ଶ୍ୱଶୁର ସାଙ୍ଗେ ସାଙ୍ଗେ ଉପରେ ଥିଲେ, ଆଉ ଜାଣିଛନ୍ତି ମୁଁ ଆଜି ଲୁଗା ଶୁଖେଇବି, ସେଥିପାଇଁ ଦୌଡ଼ିକି ପଳେଇ ଆସିଲେ। ଆସିକିରି ତାପରେ ମୋତେ ଭଲସେ ଚିପୁଡ଼ି ଦେଲେ ଆଉ ମୁଁ ସବୁ ଶୁଖେଇ ଦେଇ ଚାଲିଗଲି। ମୋତେ ତ ପୁରା ଇଜି ହେଇଗଲା, ଆଉ ଜଲ୍ଦି ବି ଭଲରେ ଚୁପୁଡ଼ି ଦେଲେ କ'ଣ ଭଲସେ ସବୁ ଜଲ୍ଦି ଶୁଖିଯାଏ ଲୁଗା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି, ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ ଲୁଗାପଟା ଅଣା ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆୟୁଷର ଆଜି ଥିଲା ବର୍ଥଡ଼େ, ଅଗଷ୍ଟ 3 ହେଉଛି ତାର ବର୍ଥଡ଼େ। ତ ସେଥିଲାଗି ତା ପାଇଁ ଡ୍ରେସ୍ କିଣିବା ପାଇଁ ଆୟୁଷର ପାପା କାଲି ଯାଇଥିଲେ, ମାନେ କାଲି 12ଟା ବେଳେ ଆସିଲେ କି 12:30ରେ, ସରି 12:30ରେ ଆସିକି ତାପରେ ସାଙ୍ଗେ ସାଙ୍ଗେ ପୁଅକୁ ନେଇକି ପଳେଇ ଯାଇଥିଲେ, ଚାଲ ଯିବା ବୋଲି କହିକି ଡ୍ରେସ୍ କିଣିକି ନେଇ ଆସିବ, ଅଲଗା ଟାଇମ୍ରେ ତ ଟାଇମ୍ ମିଳେନି। ଆଉ ମୋର କ'ଣ, ମୁଁ ପୁଅ ପିଲାଙ୍କର ଏତେ ମାନେ ଚଏସ୍ ଭଲସେ ଜାଣେନି, ସେଥିପାଇଁ ତ ଆୟୁଷର ପାପା ଯାଇକି ଭଲ ଡ୍ରେସ୍ ଗୋଟେ ନେଇକି ପଳେଇ ଆସିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଖରାବେଳ ସମୟର ଭିଡ଼ିଓ, 3ଟା ସମୟର। ମୋନି ନ ଶୋଇକି ଛୁଆମାନଙ୍କ ପାଇଁ ବନେଇ ଦେଇଥିଲା ମୋମୋ। ତ ଅଟାର ମୋମୋ ବନେଇଥିଲା, ଆପଣମାନେ ଦେଖିଲେ ସେ କେମିତି କ'ଣ ପ୍ରୋସେସ୍ରେ ବନେଇଲା, ଆଉ ସେ ଚପ୍ଡରେ କେମିତି ସୋୟାବିନ୍, ପିଆଜ, ଅଦା ଆଉ ଲୁଣ ଏମିତି ଟିକେ ନାକୁ ହାଲକା ଗୋଲମରିଚ ଗୁଣ୍ଡ ଦେଇକି ବନେଇ ଦେଇଥିଲା। ତ ସେଇଟା ସମସ୍ତଙ୍କୁ ଦେଇଦେଲା, ଆୟାସର ଆଉ ଆୟୁଷର ବାହାରିକି ସେ ତାର ଦେଇଦେଲା। ଏଇଟା ଆଣିକି ଥୋଇଦେଲି ପୁଅ ପାଇଁ ଖାଇବାକୁ। ଆଉ ମା ସେପଟେ ବାବାଙ୍କ ପାଇଁ କରିଦେଉଥିଲେ ଉପମା, ଗରମ କରିଦେଉଥିଲେ, ଯେହେତୁ ସକାଳ ବେଳା ହେଇଥିଲା ଉପମା, ମୋନି ବନେଇଥିଲା ଉପମା, ବହୁତ ହି ଟେଷ୍ଟ ହେଇଥିଲା। ତ ବାବାଙ୍କୁ ଯେତିକି ଦେଇଥିଲା ବାବା ଖାଇଲେନି, ସେଥିପାଇଁ ମୁଁ ପୁଅକୁ ଟିକେ ନାକୁ ଥାଳି ସାଇଡ଼୍ରେ ଆଉ ଟିକେ ଦେଇଦେଲି। ବାବା କହିଲେ ବହୁତ ହି ହେଇଯାଇଛି, ମୁଁ ଖାଇପାରିବିନି, ତ ସେଇଟା ଆଣିକି ଖାଇ ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଜି ସକାଳ ସମୟର ଭିଡ଼ିଓ, ଯେଉଁଟାକି ଆଜି ଥିଲା ଆୟୁଷର ବର୍ଥଡ଼େ। ତ ଦେଖନ୍ତୁ, ଛୁଆମାନଙ୍କର ବର୍ଥଡ଼େ ଥିଲେ ତ ବହୁତ ହି କାମ। ତ ସେଥିପାଇଁ ଆୟୁଷର ପାପା ସକାଳୁ ଆଜି ଦୋକାନ ନ ଯାଇକି ମୋ ପୁଅ ଲାଗି ଗୋଟେ ଭଲ ମଟନ୍ ଆଣିବା ପାଇଁ, ମାନେ ଦେଖିକି ପୁରା ଖସି ମଟନ୍ ନ ଦେଖିଲେ ଆୟୁଷର ପାପା ଟୋଟାଲି ଖାଆନ୍ତିନି ଦର୍ଶକ ବନ୍ଧୁ। ସେଥିପାଇଁ ସେ ଯାଇଥିଲେ, ନିଜେ ଦେଖିଲେ ଆଖିରେ ଖସିଟା ବୋଲି କଟା ହେଲା, ସେ ତାର କିମା ବନେଇକି ଆଣିଥିଲେ। ଯେଉଁଟାକି ଏଥର ସେ ଯାଇଥିଲେ ଯେତେବେଳେ ମୋ ମା ଘରକୁ, ମୋ ମା ଘରେ ଆଣିଥିଲେ ମଟନ୍ କିମା। ତ ଖାଇକିରି ତାଙ୍କୁ ଏତେ ଇଚ୍ଛା ହେଲା ଯେ ସେ ଆଉଥରେ ସେମିତି ଆସିଲା ପରେ ବି କହୁଥିଲେ ପୁଅର ବର୍ଥଡ଼େରେ ଏଥର କିମା ଆଣିବି, କିମା ଆଣିବି। ତ ଯାହା ହଉ, ଫାଇନାଲି ଆଜି କିମା ନେଇକି ଆସିଗଲେ ବାପ ପୁଅ ଯାଇକିରି। ତ ଏଇଟା ଦେଖନ୍ତୁ, ବାବାଙ୍କର ପେପର ପଢ଼ା। ଆଉ ନ୍ୟୁଜ୍ ପେପର ତ ଆମର ଆଜି ପର୍ଯ୍ୟନ୍ତ ରଖିଛୁ ବି, ବାବା ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଆମେ ସିନା ଫୋନ୍ରେ ସବୁକିଛି ନ୍ୟୁଜ୍ ପାଇଯାଉଛୁ, କିନ୍ତୁ ବାବା ତ ନୁହେଁ। ତ ସେଥିପାଇଁ ତାଙ୍କର ଅଭ୍ୟାସ ନ୍ୟୁଜ୍ ପେପର ପଢ଼ିବାଟା, ଆଉ ବହୁତ ବି ଭଲ ସେଇଟା, ବହୁତ ଜେନେରାଲ ନଲେଜ ବି ସେଥିରୁ ମିଳେ ଦର୍ଶକ ବନ୍ଧୁ, ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ତୁରେଶ ଦାଦା ଆସିଯାଇଥିଲେ। ଏ ଦାଦାଙ୍କ ନାମ ହେଉଛି ତୁରେଶ ଦାଦା। ଆପଣମାନେ ତ ବହୁତ ଥର ଦେଖିଥିବେ, ଆମ ଘରେ ଯାହା ବି ଛୋଟ ବଡ଼ କାମ ଥାଉ ତାଙ୍କୁ ଡାକିଲେ ଆସନ୍ତି। ତ ସେଥିପାଇଁ ଦାଦା ପଳେଇ ଆସିଥିଲେ। ଯେହେତୁ ଆମର ପୁଅର ଆଜି 12ଟା ବେଳର ମେନ୍ୟୁ ଥିଲା ଖାଇବାର କି ନଡ଼ିଆ ଭାତ। ତ ନଡ଼ିଆ ଭାତ କରିବାକୁ ତ ନଡ଼ିଆ ଦରକାର, ମେନ୍ ଜିନିଷ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ତ ନଡ଼ିଆ ଯେହେତୁ ଛଡ଼ା ନଥିଲା, କଞ୍ଚା ନଡ଼ିଆ, ମାନେ ଯେହେତୁ ପୁରା କଞ୍ଚା ଥିଲା, ନିଜେ ନିଜେ ଖସି ଯାଇଥିଲା, ସେଥିପାଇଁ କାଳେ ସଢ଼ିଯିବ ବୋଲି ମା ଆଗରୁ ଡାକିକି ଟୋଟାଲି ଛଡ଼େଇ ନଥିଲେ। ଯେଉଁଦିନ କରାହେବ ସେଦିନ ଡାଇରେକ୍ଟ ଛଡ଼େଇଲେ, ତ ଆମର କରିକି ଖାଇଲୁ। ଦେଖନ୍ତୁ, ଏଇଟା 4ଟା ନଡ଼ିଆ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ସାଇଜର, ଆପଣମାନେ ଦେଖନ୍ତୁ। ଆଉ ଏବେ ତ ନଡ଼ିଆର ଦାମ ଆପଣମାନେ ଜାଣିଛନ୍ତି କେତେ ମାନେ ଦାମ ଏବେ। ତ ଏଇଟା ଦେଖନ୍ତୁ, ଯାହା ହଉ ସେ ଆସିକି ଦାଦା ନଡ଼ିଆ ଛଡ଼େଇ ଛଡ଼େଇକି ରଖିଦେଇକି ଗଲେ। ଆଉ ଏଇଟା ଦେଖନ୍ତୁ, ପକୁଡ଼ି, ବରା, ସିଙ୍ଗଡ଼ା ନେଇକି ଆସିଥିଲେ ଆୟୁଷର ପାପା ସମସ୍ତେ ଖାଇବା ଲାଗି। ଆଉ ଏଇଟା ଦେଖନ୍ତୁ ଦୁଇ ଭାଇଙ୍କର ଗେଲ। ତ ଯେହେତୁ ବର୍ଥଡ଼େ ଥିଲା, ତ ଆୟାସ ଆସିକି ତାକୁ ପ୍ରଣାମ କଲା ବଡ଼ ଭାଇ, ତ ସେଇଟା ଗେଲ ବି କରୁଥିଲା।
ଆଉ ତ ଏଇଟା ଦେଖନ୍ତୁ, ମୁଁ ଯାଇକି ମୋନିକୁ ମାନେ ତାଙ୍କର ବାହାର କରିକି ମୋନିକୁ ଦେଇଦେଲି ଆଉ ଇଲୁକୁ ନେଇକି ଦେଇଦେଲି ଖାଇଦେବ ବୋଲି। ଏଇଟା ହେଉଛି ଛୋଟ ଛୋଟ କାଟିଥିବା ପିଆଜ, ଯେଉଁଟାକି କିମାରେ ଦରକାର। ତ ମା କହିଥିଲେ କି ମୋତେ ପୁରା ଛୋଟ ଛୋଟ ପିଆଜ କାଟିକି ମାନେ ଦେବ, ଯେହେତୁ କିମାରେ ବଡ଼ ପିଆଜ ଦେଲେ ସେ ଫାଟିଯିବ, କିମାଟା ଭଲସେ ହେଇପାରିବନି। ତ ଯାହା ବି ହଉ, ଆମେ ରେଡ଼ି କରିକି ମାଆଙ୍କୁ ଦେଇ ଦେଇଥିଲୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମୋ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦର୍ଶକ ବନ୍ଧୁ, ପୁଅର ବର୍ଥଡେରେ ତା ପାପା ତାକୁ କ'ଣ ବହୁତ ବଡ଼ ସରପ୍ରାଇଜ୍ ଗିଫ୍ଟ ଦେଲେ, ଆପଣମାନଙ୍କୁ ସେସବୁ ଭିଡ଼ିଓ ଆଉ ତାର କେକ୍ କଟିଂ ଭିଡ଼ିଓ, ସବୁ ଭିଡ଼ିଓ କାଲି ଆପଣମାନଙ୍କ ସହିତ ମାନେ ସେୟାର କରିବି।
ମତେ ସାଧା ଭାତ ଭଲ ଲାଗ୍ସି।
କେମିତି ଲାଗୁଛି ଆଜି ଆଇଟମ୍, କେମିତି ଲାଗୁଛି?
ଭଲ ଲାଗୁଛି।
ପୁଅ, ତତେ?
ହଁ, ମତେ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆଜି ମୋ ପୁଅର ବର୍ଥଡେରେ କ'ଣ ହେଇଛି ଏଇଟା ପୁଅ କହିଦେ।
ମଟନ କିମା, ନଡ଼ିଆ ଭାତ ଆଉ ଟମାଟୋ ଖଟା।
କହ।
ଟମାଟୋ ଖଜୁରୀ ଖଟା।
ଆଜି ମୋ ବର୍ଥଡେରେ, ମୋ ପୁଅର ବର୍ଥଡେରେ ଏଇଟା ହେଇଛି। ମୋତେ ବହୁତ ଇଚ୍ଛା ଥିଲା ଆଜି ଖାଇବାକୁ। ଦେଖନ୍ତୁ, ମୁଁ ଆଜି ଅଳ୍ପ ଭାତ ଆଣିଛି, କାହିଁକିନା ଭଲ ଲାଗୁନି, ମୋ ପେଟଟା ଟିକେ ଗ୍ୟାସ୍ ଭଳିଆ ଲାଗୁଛି। ଆଉ ଅରୁଆ ଭାତ ତ ଜାଣିଛନ୍ତି, ଗ୍ୟାସ୍ରେ ଆହୁରି ବେଶୀ ଗ୍ୟାସ୍, ସେଥିପାଇଁ ମୁଁ ଅଳ୍ପ ନେଇକି ଆସିଛି। ମା ଆହୁରି ଦେଉଥିଲେ, ମୁଁ ମନା କଲି, ନା ମୁଁ ଆଉ ଖାଇପାରିବିନି। ଫଟାଫଟ ଖାଇଦେ ହେଲା।
ଆଜ୍ଞା।
ଆୟୁଷର ପାପାଙ୍କୁ ବି ବହୁତ ପସନ୍ଦ, କିନ୍ତୁ ସେ ସାଧା ଭାତ କହୁଥିଲେ ଖାଇବେ। ସାଧା ମୁଁ ଆଉ ଜାଣିନି, ମୁଁ ସିଧା ଆଣିକି ଥୋଇ ଦେଇଛି, ସବୁ ଯାକ ହିଁ ନଡ଼ିଆ ଭାତ ଦେଇଦେଇଛି। ହଁ, ମୁଁ ଥରେ ତ ନାରେ ପୁଅ। ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିବି।